ପ୍ରେମ ସପ୍ତାହ। ଯିଏ ଚକୋଲେଟ୍ ନେଇଛି, ସେ ଟେଡିକୁ ବି ଅପେକ୍ଷା କରିଛି। Rose day, propose day, chocolate day ପରେ ଆଜି ପଡ଼ିଛି ଟେଡି ଡେ। ଆଜି ମନର ମଣିଷକୁ ପ୍ରେମିକ ଦେଇଥାଏ କଣ୍ଢେଇ ଉପହାର ଆଉ ପ୍ରେମକୁ ପ୍ରକାଶ କରିଥାଏ। ଏନେଇ ଅନେକ ପ୍ରେମିକ କଣ୍ଢେଇ ଦୋକାନରେ ଜମାଇଛନ୍ତି ଗହଳି, ଆଉ ପ୍ରେମିକା ବି ନିଜ ଉପହାର ପାଇ ମତୁଆଲା ହୋଇଛି। କଥାରେ ଅଛି, କଣ୍ଢେଇ ପ୍ରେମିକା ପାଖରେ ପ୍ରେମିକର ଉପସ୍ଥିତି ଜାହିର କରେ, ଏକଲାପଣ ଦୂର କରେ। ଏନେଇ ଟେଡି ଡେ ଯୁବବର୍ଗଙ୍କ ନିକଟରେ ବେଶ୍ ଆଦୃତ ହୋଇଛି। ହେଲେ ଚଳିତ ବର୍ଷ କରୋନା ପାଇଁ ମାନ୍ଦା ହୋଇଯାଇଛି ଟେଡି ବେପାର। ଇଣ୍ଟରନେଟ୍ ଯୁଗରେ ଟେଡି କିଣା ପ୍ରତି ଆଗ୍ରହ କମୁଥିବା ବାରି ହୋଇପଡୁଛି।
କରୋନା ଯୋଗୁଁ ବେପାର ଟିକେ ଘାଟା ହେଉଛି, ବନ୍ଦ ଅଛି ଟିକେ, ଲୋକ ଆସୁନାହାନ୍ତି, ବେପାର ପତ୍ର ଟିକେ କମ୍ ଅଛି। ଆଉ ଆଗରୁ ସବୁ ବେପାର ହେଉଥିଲା, ସେମିତି କଣ୍ଟିନ୍ୟୁ ଚାଲିଥିଲା।
ଭାଲେଣ୍ଟାଇନ୍ ଡେ ତ ସ୍ପେଶାଲ୍ ଡେ ଆସୁଛି। ଏମିତି ଅଫଲାଇନ୍ରେ ଏମିତି ବାସ୍ ଦେଖିବା ପାଇଁ ଆସିଥିଲୁ। ଅନଲାଇନ୍ରେ ତ ଆମେ ଏମିତି ଗିଫ୍ଟ ଅର୍ଡ଼ର କରିଦେଉଛୁ। ଯାହା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତ ସେଲିବ୍ରେଟ୍ ଯାହା ହେଲେ ବି ଟିକେ କରିବା ପାଇଁ ପଡ଼ିବ।
ଟେଡି ଡେ ପାଇଁ ମାର୍କେଟରେ ବିକ୍ରି ହେଉଛି ଭଳିକି ଭଳି ଟେଡି। କମ୍ ଦାମରୁ ନେଇ ଅଧିକ ଦାମ ଯାଏଁ ବିକ୍ରି ହେଉଛି। କେଉଁଠି ଛୋଟ ଟେଡି ତ ଆଉ କେଉଁଠି ନିଜ ପ୍ରିୟଜନ ପାଇଁ ଖୋଜା ଚାଲିଛି ପାନପତ୍ର ସଦୃଶ ପ୍ରେମର ପ୍ରତୀକ ଟେଡି। ସର୍ବନିମ୍ନ 100 ଟଙ୍କାରୁ ଆରମ୍ଭ କରି ସର୍ବାଧିକ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି କଣ୍ଢେଇ। ଭଗବାନ ଆଶୀର୍ବାଦ କଲେ ଆଗାମୀ ବର୍ଷ କରୋନା ଯିବ ଓ ବେପାର ପୁଣି ବଢ଼ିବ ବୋଲି ଆଶା ବାନ୍ଧି ବସିଛନ୍ତି ବ୍ୟବସାୟୀ।
ଟେଡି ଡେ ଯେହେତୁ ଅଛି, ମୁଁ ମୋ ଫ୍ରେଣ୍ଡ ମିଶିକି ଆସିଲୁ ଟେଡି କିଣିବା ପାଇଁ। ତ ସେମିତି କିଛି ସ୍ପେଶାଲ୍ ନାହିଁ କି କାହା ପାଇଁ କିଣୁଛୁ, ବାସ୍ ଆମେ ଫ୍ରେଣ୍ଡସିପ୍ ଏକ୍ସଚେଞ୍ଜ ପାଇଁ ଗୋଟେ ଆସିଥିଲୁ।
ଅନଲାଇନ୍ ସବୁ ତ ଜିନିଷ ମିଳିଗଲାଣି, ଏବେ ଅଫଲାଇନ୍ କିଛି ବେପାର ପତ୍ର ଜମା ନାହିଁ। ଆର ବର୍ଷଠାରୁ ଏ ବର୍ଷ ପୁରା କହିଲେ ପୁରା ଠପ୍ ହେଇଯାଇଛି ବେପାର। ଆଗାମୀ ଭାଲେଣ୍ଟାଇନ୍ ଆସିଲା ବେଳକୁ କରୋନା ଟାଇମ୍ଟା ଭଲ ଯଦି ପରିବର୍ତ୍ତନ ହେଇଯାଇଥିବ, ତାହେଲେ ବେପାର ଭଲ ହେବ। ଲୋକମାନେ କେହି ଆସୁନାହାନ୍ତି ନା, ବେପାର କେମିତି ହେବ?
ଗୋଟିଏ କଣ୍ଢେଇ ବା ଟେଡି ଉପହାର ଦେବା ଦ୍ୱାରା ଯଦି ସମ୍ପର୍କରେ ମଧୁରତା ଆସିପାରୁଛି, ତେବେ ଆଜିକାଲିର ସ୍ୱାର୍ଥପର ଦୁନିଆରେ ଏଭଳି ଦିନ ବାରମ୍ବାର ଆସୁ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।